ଭଙ୍ଗା କୁଡ଼ିଆରେ ଜୀବନ ବନ୍ଧା। ଯେତେ କହିଲେ ବି ସରକାର ଶୁଣୁନି। ଅଧିକାରୀମାନେ ନାଉଲେଇକି ବସି ଯାଉଛନ୍ତି। କୁନି କୁନି ପିଲାମାନଙ୍କ ସହିତ ଅଙ୍ଗନବାଡି ଦିଦି ବି ପଦାରେ ପଢ଼ାଉଛନ୍ତି ପାଠ। 5 ବର୍ଷ ହୋଇଗଲାଣି ପଦାରେ ରୋଷେଇ, ପଦାରେ ପାଠପଢ଼ା ହେଉଛି। ଅସଜଡ଼ା ଘର ଅକାମୀ ହୋଇ ପଡ଼ିଛି, କିନ୍ତୁ କେହି ଶୁଣୁନାହାନ୍ତି। ଆସନ୍ତୁ ସେଇ ବରଗଡ଼ ଜିଲ୍ଲା ପଦ୍ମପୁର ପୁରୁଣା ଗ୍ରାମ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟକୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବ। ଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଏବେ ଆମେ ଅଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କୁରେନା ପଞ୍ଚାୟତ ପୁରେନା ଗ୍ରାମରେ। ଆଉ ଆସନ୍ତୁ, ଏଠି ଯେଉଁ ଅସୁବିଧା ଗୁଡ଼ାକ ହେଇଛି, କିଭଳି ଭାବରେ ଆମ ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ିର ବାହାରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି, କ'ଣ ଏହାର ଅସୁବିଧା ପ୍ରକୃତ ରହସ୍ୟ କ'ଣ, ଆସନ୍ତୁ ଏଥିରେ ଯେଉଁ ବର୍ତ୍ତମାନ ଶିକ୍ଷୟିତ୍ରୀ ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କଠୁ କିଛି ଏ ବିଷୟରେ ରିପୋର୍ଟ ବୁଝିନେବା। ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ପୁରୁଣା ଅଙ୍ଗନବାଡ଼ିର 2 ନମ୍ବର ଅଙ୍ଗନବାଡ଼ି କର୍ମୀ, ମୋ ନାଁ ବିଜୟଲକ୍ଷ୍ମୀ ଭୋଇ।
ଏଇ ଯୋଉ ଛାତ୍ରଛାତ୍ରୀମାନେ ବାହାରେ ଶିକ୍ଷା ଗ୍ରହଣ କରୁଛନ୍ତି, ଏଥିର କାମ କ'ଣ କହିପାରିବେ?
ମୁଁ ଏଇଟା ତ ଘର ବହୁତ ଦିନ ହେଲାନ, ସେଣ୍ଟର ଭାଙ୍ଗିଗଲାନ। ମାଷ୍ଟର ବି ଆମର 1 ନମ୍ବର ସେଣ୍ଟରର ଥିଲେ ଯେ ସେମାନେ ବି ବହୁତ ଦିନ ତାର ମାନେ ଲେଖିକରି ବି ଦେଇଛନ୍ ଆଉ ଅଫିସର ବି ଜଣେଇଛନ୍ ଆଉ ଫଟୋ ଫୁଟା ବି ବହୁତ ଦିନ ଘିଚି କରି ନେଇଛନ୍, ତାର ମାନେ ନୂଆଟା ହଉ ବୋଲିକରି ଯେ ସେମାନେ ତ କିଛି ତ ନି କିଛି କରବା।
ଆପଣ ଆସିଲା ବେଳେ ଆପଣ ଏଥିରେ ଉପସ୍ଥିତ ନଥିଲେ, ତ ଏଥିର କାରଣଟି କ'ଣ କହିପାରିବେ?
ମୁଇଁ ତ ଏଇଟା ଚାଇ ନେଇଛେ, ମାଷ୍ଟର ଖରାପ ହେଇଗଲେ ବୋଲେ ଅଗଷ୍ଟ ମାସରୁ 2017 ନୁ, ଆଉ ଆଗରୁ ତାମାନେ ଥିଲେ ସେଟା ଲେଖି ଲୁଖା କରି ଦେଇଛନ୍।
ବର୍ତ୍ତମାନ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ଅଛନ୍ତି ନା ଆଉ କିଏ ଅଛି?
ନାଇଁ, ମୁଇଁ ଅଛେ, ଦୁଇ ନ ଚାଇ ଅଛେ, 1 ନମ୍ବର ସେଣ୍ଟର, 2 ନମ୍ବର ସେଣ୍ଟର।
ଏ ଆଉ 2 ନମ୍ବର ଦୁଇଟି ଅଙ୍ଗନବାଡ଼ି ସେଣ୍ଟରରେ ଆପଣ ଦେଖରେଖ କରୁଛନ୍ତି?
ଦୁଇଟା।
ତ ଏଥିପ୍ରତି ଆପଣ ଲେଖିକିରି ଲିଖିତ ଆକାରରେ ଜଣେଇଥିଲେ ଯେ ଅଙ୍ଗନବାଡ଼ି ସେଣ୍ଟର ଏଇ 2 ନମ୍ବର ସେଣ୍ଟରରେ ଅଙ୍ଗନବାଡ଼ି କର୍ମୀ ନାହିଁ କହିକି?
ନାଇଁ, 1 ନମ୍ବର ସେଣ୍ଟର ଯେତେବେଳେ ଖରାପ ହେଇଗଲେ ମତେ ତାପରେ ଆମର ଅଫିସ ନୁ ଅର୍ଡର କରାହେଲା କି ତୁମେ 2 ନମ୍ବର ସେଣ୍ଟର ଦେଖବ ବୋଲିକରି।
ଆପଣଙ୍କ ମତରେ ଆପଣ ଦୁଇ ଅଙ୍ଗନବାଡ଼ି ସେଣ୍ଟରକୁ ଆପଣ ଦେଖରେଖ କରୁଛନ୍ତି?
ହଁ।
ତ ଏଥିପ୍ରତି କମ୍ପ୍ଲେନ ବି ଆଗରୁ କରାହେଇ ସାରିଛି ଆଉ
ମାଷ୍ଟର ଥିଲେ ଟିକେ ଘର ତାର ମାନେ ନୂଆଟା ହଉ ବୋଲିକରି କହିଥିଲେ ଆଗରୁ କରାହେଇଛି ଆଉ ଫଟୋ ବି କରାହେଇଛି।
ଅନୁମାନିକ ଆପଣଙ୍କ ଜାଣିବା ଅପେକ୍ଷା କେତେ ଦିନ ହେଇଥିବ ଏ ଘଟଣାକୁ, କେତେ ବର୍ଷ ହେଇଥିବ?
ବହୁତ ବରଷ ହେଇଗଲାନ, ବରଷ 4-5 ହେଇଗଲାନ।
ଆସନ୍ତୁ ଦେଖିନେବା ଏଥିରେ ଯୋଉ ଅଛନ୍ତି ଅଙ୍ଗନବାଡ଼ି ପାଖାପାଖି ଯୋଉ ଆମ ପଡ଼ୋଶୀମାନେ ଅଛନ୍ତି, କିଛି ଗାଁର ବାସିନ୍ଦାମାନଙ୍କ ଠାରୁ ଏ ବିଷୟରେ ରିପୋର୍ଟ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ପଚଲାଲ ଲୋହାର ଆଜ୍ଞା।
ଆଜ୍ଞା, ଏ ଅଙ୍ଗନବାଡ଼ି କାମ ଏଇ କେତେ ଦିନ ଏ ଅବସ୍ଥାରେ ପଡ଼ି ରହିଛି, କେତେ ଦିନ?
ଏଇଟା କମ ସେ କମ ଆଜ୍ଞା ଏଇଟା 4-5 ବର୍ଷରୁ କମ ନେଇ ହେଇଥିବା ନା, ସେତ୍କି ଦିନରୁ ସେ ଜାଗାଟା ଖରାପ ହେଲାନ।
ତ ଆପଣଙ୍କ ଜାଣିବା ଆସିରେ ଲିଖିତ ଆକାରରେ କି ଅଫିସର ଗୁଡ଼ାକୁ
ମାଷ୍ଟର ନିଜେ ଲିଖିତ ଆକାରରେ ଅଫିସକେ ବି ଜଣେଇଛନ୍। ତାପରେ ଅଫିସିଆଲି ହିସାବରେ ଆଜ୍ଞା ମାନେ ବି ଆସିକରି ଫଟୋ ଫୁଟା ନେଇକରି ବି ଯାଇଛନ୍, ଆର୍ ସେନ୍ତା ପଡ଼ିକରି ସେଟା କିଛି ନାଇଁ ହେଇପାରି, ତାର ପ୍ରତିକାର କିଛି ହେଇନି, ସେଇ ଅବସ୍ଥାରେ ସେ ଜାଗାଟା ପଡ଼ିଛି ଆଜ୍ଞା।
ହେଲେ ଆଜି ପର୍ଯ୍ୟନ୍ତ କିଛି
ହେଲା।
ତ ଏଠି ଯେଉଁ ଯେନ୍ ଆମ ଛୁଆମାନେ ବାହାରେ ପଢିକି ଯେନ୍ ଅବସ୍ଥା ଭୋଗ, ଏଇଟା ଗ୍ରୀଷ୍ମକାଳ ଆସିଲାଣି।
ଏ ବହୁତ ଅସୁବିଧା ଆଜ୍ଞା। ଏଠାରେ ଛୁଆମାନେ ବାହାରେ ରହୁଛନ୍, ଖରା ତାପରେ ଏ ସାଇଡରେ ସେ ସାଇଡରେ ଘୁମୁଛନ୍, ଜାଗାର ତାର କିଛି ସ୍ଥିତି ନାଇଁନ ଇହାଦେ।
ଆପଣଙ୍କ ତ ଜାଣିବା ଲିଖିତ ଆକାରରେ ଉପରସ୍ଥ
ବହୁତ ଅସୁବିଧା ଭୋଗୁଛନ୍। ହଁ, ଜଣା ହେଇଛି ଆଜ୍ଞା। ଲିଖିତ ଆକାରରେ ମାଷ୍ଟର 2-3 ଥର ଦେଇଛନ୍। ଆମର CDPO ଯେନ୍ ଇନଚାର୍ଜ ଅଛନ୍, ତାଙ୍କୁ ବି ଲିଖିକରି ଦିଆ ହେଇଛି।
ଆସନ୍ତୁ ଆଉ କିଛି ଆମ ରିପୋର୍ଟ ବୁଝିନେବା। ଆଜ୍ଞା, ଏହାକୁ ଦେଖରେଖ କରିବା ପାଇଁ ଆମର ଯେ ଆପଣଙ୍କ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, CDPO ବା ସୁପରଭାଇଜର, ଏମାନେ ଚେକିଂ ଆସିଛନ୍ତି?
ହଁ, ଏଇଟା ଗଲା ମାସେ ଆସିଲେ ଯେ ଇନ ଆମର MRC ଯା ହଉଥିଲା, ସେ ଆମର ଇନ୍ଦିରା ଆବାସ ରାଜୀବ ଭବନ ହେନକା ହଉଥିଲା ବୋଲେ, ତାପରେ ଆସିଲେ ଏନକା ଟିକେ ଅଟକିଲେ ଆଉ ତାପରେ ଫିର୍ ଆମର କାନିକି ଗଲେ।
ଏ ବାପରେ, ତୁମେ ଯେନ୍ ସ୍କୁଲ ବାହାରେ ପଢୁଛ, ତମକୁ ଏଠି ଭଲ ଲାଗୁଛେ? ଖରା ଦିନ ଭଲ ଲାଗବା ତ ତମକୁ କେନ୍ତା ଜାଗା ହେଲେ ଭଲ ଲାଗବା, କେନ୍ ପଢିଲେ?
ଜାନିଛେ ସାରା ଓଡ଼ିଶା, ଗରିବର ଆଶା ଭରସା, ମହାନାୟକ ନବୀନ ଆମର। ଓଡ଼ିଶାର ପରାନ ସାଜିଛେ ଇ।
ଟିକେ କହିଲେ।
ଓଡ଼ିଶା ରତ୍ନ ଜୟ ନବୀନ ନ୍ୟାୟ ଧର୍ମ
ଆପଣ କେତେ ଦିନ ହେଲାଣି ଆପଣ ରୋଷେଇ କାମ କରୁଛନ୍ତି? ବାହାରେ ଯେନ୍ ଆପଣ ରୋଷେଇବାସ କରୁଛନ୍ତି, ଏଥିର କାରଣ କ'ଣ କହିପାରିବେ?
ଓଡ଼ିଶା ରତ୍ନ ତେନ୍ତୁଳି ଠାରୁ
ମୁଁ ତ ଏଇଟା କ୍ୱାର୍ଟର ହେବା।
କେନ୍ତା ଜାଗା ହେଲେ ଭଲ ଲାଗ୍ବା, କେନ୍
କେବେ ସେ ନାଇଁ ଛାଡ଼େ, ନେଇଛେ ସେ ମନ ଘିନି ଓଡ଼ିଶାକୁ ନଗାଏରେ। ବୁଝି ସେ ପେଟର ଭୋକ, ସହି ନାଇଁ ପାରେ କାର ଦୁଃଖ। ବୀର ନବୀନ ଆମର, ରଖିଦେମା ତାର ଟେକ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ।
ଟିକେ କହିଲେ।
ସଂଯୁକ୍ତା ପତି।
ଆପଣ ଇନୁ କେତେ ଦିନ ହେଲାଣି ଆପଣ ରୋଷେଇ କାମ କରୁଛନ୍ତି?
3 ବରଷ।
ବାହାରେ ଯେନ୍ ଆପଣ ରୋଷେଇବାସ କରୁଛନ୍ତି, ଏଥିର କାରଣ କ'ଣ କହିପାରିବେ?
ମୁଁ ତ ଏଇଟା କ୍ୱାର୍ଟର ହେବା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।